ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ବି ଛିଡ଼ିଲାନି କଥା। ସୁପ୍ରିମକୋର୍ଟରେ ପୁନର୍ବିଚାରକୁ ଅପେକ୍ଷା। ଭକ୍ତ ବିନା ରଥଯାତ୍ରା କରିବାକୁ ସୁପ୍ରିମକୋର୍ଟରେ ପକ୍ଷ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ। ରଥଯାତ୍ରା ବନ୍ଦର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ। କେବଳ ପୁରୀରେ ରଥଯାତ୍ରା ଅନୁମତି ଦେବା ପାଇଁ ଆବେଦନ କଲେ ଅଫତାବ ହୁସେନ। ସେପଟେ ପୁନର୍ବିଚାର ପାଇଁ ଆବେଦନ କଲା ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ। ରଥଯାତ୍ରା ବନ୍ଦ ନେଇ ଭାବବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ନେତା। ସାମ୍ବାଦିକ ସମ୍ମିଳନୀରେ କାନ୍ଦିଲେ ସୁର। ସେପଟେ ବିଶ୍ୱକର୍ମା ମହାରଣାଙ୍କ ଆଖିରେ ଲୁହ। କେନ୍ଦ୍ରାପଡ଼ାରୁ ମାଲକାନଗିରି ସବୁଠି କାନ୍ଦିଲେ ଭକ୍ତ। ଚୀନକୁ ପ୍ରଧାନମନ୍ତ୍ରୀଙ୍କ ସିଧା କଥା, ସବୁବେଳେ ଶାନ୍ତି ଓ ବନ୍ଧୁତ୍ୱ ଚାହେଁ ଭାରତ, କିନ୍ତୁ ରାଷ୍ଟ୍ରର ସାର୍ବଭୌମତ୍ୱ ସର୍ବୋପରି। କାହା କବ୍ଜାରେ ଭାରତର କୌଣସି ପୋଷ୍ଟ ନାହିଁ, କେହି ନେଇପାରିବେ ନାହିଁ ଗୋଟିଏ ଇଞ୍ଚ ଜାଗା। ସୁରକ୍ଷା ଦେବାକୁ ସେନା ସକ୍ଷମ, ସୀମାରେ ଚାଲୁ ରହିବ ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱରରେ ଗୋଟିଏ ଦିନରେ ସର୍ବାଧିକ ପରିମାଣର ବ୍ରାଉନ୍ ସୁଗାର ଜବତ। ରସୁଲଗଡ଼ ଅଞ୍ଚଳରୁ ପ୍ରାୟ 4.5 କେଜିର ଧଳା ଜହର ଜବତ କଲା ଏସ୍ଟିଏଫ୍। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୋଲିସ ଡିଜି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରିଲେନି କଟକର ନବମ ଶ୍ରେଣୀ ଛାତ୍ରୀ। ଘରେ କେହି ନଥିବା ବେଳେ ରସି ଲଗେଇ କଲେ ଆତ୍ମହତ୍ୟା। ଥାନାରେ ପରିବାର ଲୋକଙ୍କ ଏତଲା। 3ରୁ 4 ଦିନ ହେଲା ଡିପ୍ରେସନରେ ଥିଲେ ଛାତ୍ରୀ। ରାଜ୍ୟରେ ଆଜି 165 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 41, କଟକରେ 20 ସଂକ୍ରମିତ, ଭୁବନେଶ୍ୱରରେ 7 ଜଣ ଆକ୍ରାନ୍ତ। ସେପଟେ ଆଜି ସୁସ୍ଥ ହୋଇ ଘରକୁ ଫେରିଲେ 153 ଜଣ। ଏବଂ କୋଭିଡ କେଳେଙ୍କାରୀରେ କଂଗ୍ରେସର ସାନି ଅଭିଯୋଗ। ଶ୍ରମିକଙ୍କୁ ଟୁଲ୍ କିଟ୍ ଓ ସେଫ୍ଟି ସୁଜ୍ ଦେବାରେ 300 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ମାଲକାନଗିରି, କଟକ ଓ ଅନୁଗୁଳର ଉଦାହରଣ ଦେଲେ ପ୍ରଦୀପ ମାଝୀ। ଜବାବ ରଖିଲା ବିଜେଡି।